ହାଇ, ହ୍ୟାଲୋ, ନମସ୍ତେ, ଖୁସିରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ପରେ ଗୋଟେ ଦମଦାର ଭିଡ଼ିଓକୁ ନେଇ ଆସିଛି ମୁଁ। ତ ମୁଁ ରାଉରକେଲା ଜର୍ଣ୍ଣି କରିଛି। ତ ମୁଁ ଆସିଛି, ଏବେ ରାଉରକେଲାରେ ଅଛି। ତ ସକାଳୁ ପହଞ୍ଚି ସାରିଲିଣି, ବହୁତ ସମୟ ପରେ ଭିଡ଼ିଓଟି ବନାଉଛି। ତ ଆପଣ ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟି କେମିତି ଅଛି। ତ ମୁଁ ଏବେ ଅଛି ଗୋଟେ ସପିଂ ମଲ୍ ଆଗରେ। ଭାଇ, ଏଇଟା କି ସପିଂ ମଲ୍? FE2 shopping mall ଆଗରେ ଅଛି। ତ ଭାଇ ଫ୍ୟାମିଲି ଅଛନ୍ତି। ମୁଁ ଆସିଛି ଆକ୍ଚୁଆଲି ରାଉରକେଲା ମୋ ମାମୁଁ ଘରକୁ। ତ ଇଏ ହେଉଛନ୍ତି ମାମୁଁଙ୍କ ପୁଅ, ସେ ହେଉଛନ୍ତି ତାଙ୍କ ବୋଉ, ସେ ହେଉଛନ୍ତି ତାଙ୍କ ବଡ଼ ପୁଅ, ଆଉ ଇଏ ହେଉଛି ବେଟି। ଆଉ ଏଣ୍ଟାୟାର ଫ୍ୟାମିଲି ଆଜି ଆସିଛୁ, ବୁଲିବୁ, ନାଇଟ୍ ଶୋ ମୁଭି ଯିବୁ। ମୁଭିର ନାଁ କ'ଣ ଏବେ?
କର୍ମ।
କର୍ମଲ।
କର୍ମ, କର୍ମ।
କର୍ମା।
କର୍ମ, ଅନୁଭବ ମହାନ୍ତି।
ହଁ, ତ ଅନୁଭବ ମହାନ୍ତିର ଏବେ ନୂଆ ମୁଭି ରିଲିଜ୍ ହେଇଛି। ତ ସେଇଟା ଯିବୁ, 9:35 ଷ୍ଟାର୍ଟିଂ ହେବ। 9:35 ଷ୍ଟାର୍ଟିଂ ହେଲା ପରେ ଆମେ ଯିବୁ, ମୁଭି ଦେଖିବୁ। ମୁଭି ଦେଖା ସରିଲା ପରେ ଯିବୁ ଘରକୁ। ଘରକୁ ଖାଇକିନା ପିଇକିନା ଶୋଇବୁ। ତାପରେ ନେକ୍ସଟ ମୁଁ ପକେଇବି, କାଲିର ନେକ୍ସଟ ଆସିବ ମୋର ଭିଡ଼ିଓ। ତ ଦେଖନ୍ତୁ, ମୋ ଭିଡ଼ିଓକୁ ପୁରା ଲାଷ୍ଟରୁ ଶେଷ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣ ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ତ ଫାଇନାଲି ମୁଭିଟା ବହୁତ ମାନେ ବହୁତ ଭଲ ଲାଗିଲା। ତ ଏବେ ତାର ପାର୍ଟ 2 ବି ଆସିବ, ଯାହା ଫିଲ୍ମରେ କହିଛନ୍ତି ପାର୍ଟ 2 ବି ଆସୁଛି। ମାନେ ଫିଲ୍ମଟା ଦେଖିବାକୁ ବହୁତ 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 ମଜା ଲାଗିଲା। ତ ସମସ୍ତେ ଆସନ୍ତୁ, ମୁଭିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗେ ମୁଭି। ତ ଭାଉଜ, ଭାଇ, ଭିଡ଼ିଓଟା ମାନେ ମୁଭିଟା କେମିତି ଲାଗିଲା? ଭାଇ, ମୁଭି କେମିତି ଲାଗିଲା?
ସୁପର।
ସୁପର ହେଇଛି ନା?
Part 2।
Part 2 next time ଆସୁଛି। ଅପା, ଆପଣଙ୍କୁ କେମିତି ଲାଗିଲା ମୁଭିଟା?
ବହୁତ ବଢିଆ।
ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହବ।
ଟିଡ଼ିଂ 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 ଟିଡ଼ିଂ।
ଫେର ମୋର ବସ୍ ବନ୍ଦ କର। ତ ଭାଇର ମୋର ଏବେ ବାହାରୁଛୁ ଟିକେ ବୁଲାବୁଲି କରିବା ପାଇଁ। ତ ଇଏ ହେଉଛି ଆମର ହକି ଷ୍ଟାଡ଼ିୟମ୍, ଯେଉଁ ମୋ ପଛରେ ଅଛି ହକି ଷ୍ଟାଡ଼ିୟମ୍। ଆପଣ ଦେଖିପାରୁଥିବେ, ବହୁତ ବଡ଼ ହକି ଷ୍ଟାଡ଼ିୟମ୍ ହେଇଛି ଏଠି।
ଏସିଆର ସବୁଠୁ ବଡ଼।
ଏସିଆର ସବୁଠାରୁ ବଡ଼।
ଏସିଆ ନାଇଁ, ଭୁଲ କହିଲି, ୱାର୍ଲଡର।
ୱାର୍ଲଡର ସବୁଠାରୁ ବଡ଼ ଷ୍ଟାଡ଼ିୟମ୍ ହେଉଛି ହକି ଷ୍ଟାଡ଼ିୟମ୍, ଯାହାକି ନବୀନ ବାବୁଙ୍କ ଦ୍ୱାରା ଏଇ ଷ୍ଟାଡ଼ିୟମ୍ ବି ସମ୍ପୂର୍ଣ୍ଣ ହୋଇଥିଲା। ବହୁତ ମାନେ ବହୁତ ବଡ଼ ହେଇଛି।
15 ମାସରେ କମ୍ପ୍ଲିଟ୍ ହେଇଥିଲା।
15 ମାସରେ ପୁରା କମ୍ପ୍ଲିଟ୍ କରିଥିଲେ ଆମର ନବୀନ ବାବୁ। ତ ସ୍ମୃତି ଗୋଟେ ଅଲଗା। ତ ରାଉରକେଲା ଜର୍ଣ୍ଣିର ମୋର ଆଜି ଦ୍ୱିତୀୟ ଦିନ। ତ ଚାଲ ଆଜି ଦେଖିବା, ବୁଲିବା, କେତେ ସମୟ ବୁଲାବୁଲି ଚାଲିଛି। ଆଉ ସନ୍ଧ୍ୟାରେ ବାହାରିବୁ, ମିସ୍ ଫ୍ୟାମିଲି ପୁରା ବୁଲିବୁ। ମୁଁ ଟିକେ ଦେଖେଇ ଦିଏ ଷ୍ଟାଡ଼ିୟମଟା ପୁରା ସମ୍ପୂର୍ଣ୍ଣ। ମାନେ ବହୁତ ସୁନ୍ଦର, ବହୁତ ସୁନ୍ଦର, ମାନେ ଅତି ସୁନ୍ଦର ହେଇଛି। ଆର୍ ଏଠାକାର ଘର ଗୁଡ଼ାକୁ ବି ଆପଣ ଦେଖନ୍ତୁ, ରୋଡ଼ ବି ପୁରା ସଫା ରହିଛି, ଏକଦମ ପୁରା ସଫା, କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଟା 5 ନମ୍ବର ଗେଟ୍ ନାଇଁ? 8 ନମ୍ବର ଗେଟ୍। ତ ରାଉରକେଲା ସହର ପୁରା ଏକଦମ ଚକାଚକ ହେଇକିନା ଅଛି। ଆପଣ ଦେଖିପାରୁଥିବେ, ରାସ୍ତାଘାଟ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ସଫା ଅଛି। ଧନ୍ୟବାଦ ଦେବି ଏଠାକାର ଲୋକମାନଙ୍କୁ ଯେ ପୁରା ପରିବେଶକୁ ସଫାସୁତୁରା ରଖନ୍ତି। ନିଟ୍ ଆଣ୍ଡ କ୍ଲିନ୍ ବି ଅଛି ଏଠି, ବହୁତ ମଜା ଲାଗେ ବୁଲିବାକୁ। ତ ଆସନ୍ତୁ ଆପଣମାନେ ବି ରାଉରକେଲା ସହର କେବେ। ଆଉ ଯେଉଁମାନେ ବି ଆସିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ରାଉରକେଲା ସହର ଆପଣଙ୍କୁ କେମିତି ଲାଗିଥିଲା।
ଗଜଲକ୍ଷ୍ମୀଙ୍କ ପୂଜା ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ।
ଏଇଟା ଗୋଟେ ମାର୍କେଟ ପୂଜା ହେଉଛି।
ନାଇଁ, ଥାଉ, ଚାଲ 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 ଚାଲ।
ବାପା।
ହଁ। ତ ମୁଁ ଏବେ ଅଛି ରାଉରକେଲା ସହରର ହନୁମାନ ବାଟିକା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ହନୁମାନ ବାଟିକା। ତ ଓଡ଼ିଶାର ସବୁଠାରୁ ବଡ଼ ହନୁମାନ ଷ୍ଟାଚୁ ହେଉଛି ରାଉରକେଲା ସହରରେ ଅଛି। ବହୁତ ସୁନ୍ଦର ଲାଗେ ଏଠି ଦେଖିବାକୁ। ଆପଣ ଆସିଥିବେ ଯଦି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭଲସେ ଦେଖାଯାଉନି କମେଣ୍ଟ ନା, ସନ୍ଧ୍ୟା ହେଇଗଲା ନା, ତାପରେ ବି ମୋର ଲୋ କ୍ୱାଲିଟି ମୋବାଇଲ କ୍ୟାମେରା। ତ ଚାଲନ୍ତୁ ଦେଖିବା ହନୁମାନ ବାଟିକା ଭିତରେ କ'ଣ କ'ଣ ସବୁ ରହିଛି। ବହୁତ ମଜା ଲାଗେ ବି ଆସିକି ବୁଲିବାକୁ। ତ ଭିତରେ ଗୋଟେ ଗୁଡ଼ାଏ ଗୁଡ଼ାଏ ମାନେ ଗୁଡ଼ାଏ ମନ୍ଦିର ଅଛି, ଦେବାଦେବୀ ମନ୍ଦିର ଅଛନ୍ତି। ଆଉ ବୁଲିବାକୁ ପରିବେଶଟା ବହୁତ ଭଲ ଲାଗେ, ଶାନ୍ତିପୂର୍ଣ୍ଣ ଜାଗା। ତ ଯିବା ଆମେ ଆଗକୁ ଆଗକୁ ଯିବା, କ'ଣ କ'ଣ ଅଛି ସବୁ ମନ୍ଦିର ଦେଖିବା। ଏଠି ଅଛି ମାଆଙ୍କ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ଅନେକ ଦେବାଦେବୀ ମନ୍ଦିର ଅଛି। ଏଇଠି ଗୋଟେ ଦେଖନ୍ତୁ ଆପଣ, ଗୋଟେ କି ମାଆଙ୍କ ମନ୍ଦିର ଅଛି, ଅସୁର ମୁଣ୍ଡଟା ଦେଖାଯାଉଛି ଟିକେ ଟିକେ। ତ ଯିବା, ସବୁ ଜାଗା ଟିକେ ଟିକେ ଦେଖିବା, ମାଆଙ୍କ ଦର୍ଶନ କରିବା। ମୋ ପାଖରେ ସମୟ ବହୁତ ଅଭାବ, ନାଇଁ ନା ପୁରା ଦେଖେଇଥାନ୍ତି ଆପଣମାନଙ୍କୁ। ଇଏ ହେଉଛି ମା ବିମଳାଙ୍କ ମନ୍ଦିର। ବହୁତ ସୁନ୍ଦର ଜାଗା। ଏଇ ଏକ ମନ୍ଦିର, ଇଏ ଗୋଟେ ହେଉଛି ମାଙ୍କ ମନ୍ଦିର। ଏଇ ଉଠେଇ ଦେଇଛି ଫଟୋ।
ନା।
ଫଟୋ ଉଠେଇଛି।
ଏଇଠି କୋଉଠି?
ଇଏ ହେଉଛି ମା ଦକ୍ଷିଣକାଳୀଙ୍କ ମନ୍ଦିର। ମା ଦକ୍ଷିଣକାଳୀ ଇଏ ବି ଅଛି, ହନୁମାନ ବାଟିକା ଭିତରେ ହିଁ ଅଛି।
ମା ବାଟ ମଙ୍ଗଳ ମନ୍ଦିର।
ଆଚ୍ଛା, ତ ଇଏ ହେଉଛି ଗଜାନନଙ୍କ ମନ୍ଦିର। ମୂଷା ବାହାରେ ଅଛନ୍ତି ମାନେ ପ୍ରଭୁ ଜାଣିବାର ଅଛି ଯେ ଏଇଠି ଗଜାନନ ହିଁ ଥିବେ, ଆଉ କେହି ନଥିବେ। ତ ଇଏ ହେଉଛି ରାଉରକେଲାର ଗୋଟେ ଆଉ ଗୋଟେ ମନ୍ଦିର, ତ୍ରିଶକ୍ତି ଧାମ ବୋଲି ମନ୍ଦିର। ବହୁତ ସୁନ୍ଦର ଲାଗେ ଏଠି। ତ ଚାଲନ୍ତୁ ଭିତରକୁ ଯିବା, ମନ୍ଦିର ପରିସର ପୁରା ବୁଲିବା, କେମିତି ଅଛି ମୁଁ କହୁଛି। ମୋ ଭାଇ ଏଠି ଛିଡ଼ା ହେଇଛନ୍ତି। ଚାଲ ପିଣ୍ଟୁ ଭାଇ। ଅତି ସୁନ୍ଦର ଲାଇଟ୍ ଫାଇଟ୍ ଲାଗିକିରି ବହୁତ ମଜା ଲାଗୁଛି। ଭାଇ, ପରିବେଶଟା ପୁରା ଶାନ୍ତି ଲାଗୁଛି। ମନ୍ଦିର ମାନେ ଏତେ ସୁନ୍ଦର ହେଇଛି ମନ୍ଦିରଟେ, ଆପଣ ଆସିବେ ନା ବର୍ଣ୍ଣନା କରିପାରିବେନି ଯେଉଁ ପ୍ରକାର ଲାଗୁଛି।
ତ ମୁଁ ବାହାରୁ କିଛି ଦେଖେଇ ଦେଉଛି, କାହିଁକି ନା ମନ୍ଦିର ଭିତରେ ଇଏ ମୋବାଇଲ ମାନେ ଭିଡ଼ିଓ କରିବା ମନା, ଫଟୋ ଉଠାଇବା ମନା। ତ ମୁଁ ବାହାରୁ ଭିଡ଼ିଓ ବନେଇ ଦେଉଛି। ଲେଖା ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ମୁଁ ଟିକେ ହାଲକା ଜୁମ୍ କରିଦିଏ, କାହିଁକିନା ମୋର ମୋବାଇଲ କ୍ୱାଲିଟି ବି ଏତେ ଭଲ ନାହିଁ। ତ ଏଠି ମୁଁ ସିକ୍ୟୁରିଟି ଗାର୍ଡ଼ଙ୍କୁ ପଚାରିଲି, ସେ କହିଲେ କି ଫଟୋ ଭିଡ଼ିଓ ଏଲାଉ ହେଉଛି। ତ ଆପଣ ଦେଖନ୍ତୁ କେଉଁଭଳି ଭାବରେ ମନ୍ଦିରକୁ ସଜାଯାଇଛି। ଆପଣ ପଛକାନ ବ୍ୟାକଗ୍ରାଉଣ୍ଡକୁ ଦେଖି ଜାଣିପାରୁଥିବେ, ଅତି ସୁନ୍ଦରମୟ। ବହୁତ ସୁନ୍ଦର ଲାଗେ ବି ଏଠି ପରିବେଶଟା ବି ବହୁତ ଶାନ୍ତି ଲାଗେ। ପୁରା ଗୋଟେ ଆନନ୍ଦ ଲାଗୁଛି ଗୋଟେ, ମାନେ ବାହାରକୁ ଆସିବ ନା ଏଠି ପୁରା ବୁଲାବୁଲି ଗୋଟେ ମଜା ଲାଗେ। ତ ଏଇ ହେଉଛି ସେଇ ମନ୍ଦିର ତ୍ରିଶକ୍ତି ଧାମ ବୋଲି। ଏଠି ତିନିଟା ଶକ୍ତିଙ୍କ ମାନେ କୁହନ୍ତି ଯେ ଏଠି ତିନି ଶକ୍ତି ଅଛନ୍ତି ବୋଲି, ତ ଏଇଠି ନାଁ ଦିଆହେଇଛି ତ୍ରିଶକ୍ତି ବୋଲି। ବହୁତ ସୁନ୍ଦର ଅଛି ମନ୍ଦିର, କାରୁକାର୍ଯ୍ୟ ବି ବହୁତ ବଢ଼ିଆ ହେଇଛି। ଭଲ ଲାଗେ ମନ୍ଦିର, ବହୁତ ଶାନ୍ତି ଲାଗୁଛି। ଆମେ ଏବେ ଆସିଛୁ ଗୋଟେ ସପିଂ ମଲ୍ ବୁଲିବା ପାଇଁ। ଭାଇ, ଏ ସପିଂ ମଲ୍ର ନାଁ କ'ଣ?
ଫରମ ଡେଲିଗିଆ।
ଫରମ?
ଫରମ ଡେଲିଗିଆ।
ଫରମ ଡେଲିଗିଆ। ବହୁତ ସୁନ୍ଦର ଲାଗେ ସପିଂ ମଲ୍। ଖାଲି ମସ୍ତି ମସ୍ତି ମସ୍ତି। ବହୁତ ବଡ଼ ସପିଂ ମଲ୍ଟା ଏଇଟା, ବାପାରେ। ନେକ୍ସଟ ଆଉ ଯିବୁ ଆଉ ଗୋଟେ ସପିଂ ମଲ୍କୁ। ତ ଆମେ ଏବେ ଆସିଛୁ ଆଉ ଗୋଟେ ସପିଂ ମଲ୍। ତ ଫ୍ୟାମିଲି ପୁରା ଆସିଛୁ ଏବେ। ଭାଉଜ ଅଛନ୍ତି, ପିଲା ବେଡ଼ା ବି ଅଛନ୍ତି, ଆଉ ଭାଇ ଯାଇଛନ୍ତି ସେଇପଟେ ଗାଡ଼ି ପାର୍କିଂ କରିବାକୁ। ତ ଯିବୁ ଏବେ। ଏଇ ଆମର ବଡ଼ ଗୋଟେ ମହଲଟା ଅଛି, ମହଲର ନାମ ହେଉଛି ପ୍ରୋଟୋ, ବହୁତ ବଡ଼ ପ୍ରୋଟୋଲ ପ୍ରୋଟୋଲ। ଭାଇ ସେଇପଟେ ଆସିଲେଣି। ତ ଆମେ ଏବେ ଯିବୁ ସେଇ ଭିତରକୁ, ଦେଖିବୁ ଯାହା କିଛି ଭଲ ଲାଗେ ତାହା କିଣିବୁ ଆଉ। ଇଏ ହେଉଛି ସେଇ ସପିଂ ମଲ୍, ପୁରା ବଡ଼ ସପିଂ ମଲ୍ଟେ। ତ ଭିତରୁ ଏଣ୍ଟ୍ରି ହେଉଛୁ ଆମେ। ତ ଚାଲନ୍ତୁ ଯିବା ଭିତରକୁ। ତା ଭାଇ ଅଛନ୍ତି, ଭାଇଙ୍କ ସାଙ୍ଗ, ସେ ହେଉଛନ୍ତି ଭାଇଙ୍କ ସାଙ୍ଗ ଭାଇ, ସେ ବି ଭାଇକା। ଆମେ ବୁଲୁଛୁ ପୁରା ସପିଂ। ଏଇଟା ହେଉଛି ଗେମ୍ ଜୋନ୍, ଛୁଆମାନଙ୍କର ଖେଳନା। ଭାଇନା ପୁରା ବିରକ୍ତ ହେଇଗଲେ। ଝିଅ ଏଠି ତାର ସେ ଚଲେଇଛି କାମ। ମାମା, ଏ ମାମା ଖେଳେ। ଆପଣ ଆସିବେ ଏଇ ମହଲଟାକୁ, ବିରାଟ ବଡ଼, ବହୁତ ବଡ଼ ମହଲଟା। ମୋର ହେତୁ ନାହିଁ, ମୁଁ ଆହୁରି ବହୁତ ଗୁଡ଼ାଏ ଭିଡ଼ିଓ ବନେଇ ପାରୁନି, ମୋର ଟୋଟାଲ୍ ହେତୁ ହିଁ ହେଲାନି। ଏଇ ସପିଂ ମଲଟା। ଏଇଟା ହେଉଛି ପୁରା ଗେମିଂ ଜୋନ୍। ଏଇଟା ଖାଲି ଛୁଆମାନଙ୍କର ଗେମ୍ ଚାଲେ, ବହୁତ ମଜା ଲାଗୁଛି। ଖାଲି ଗେମିଂ ଜୋନ୍ ଅଛି ଏଠି। ତ ଭାଇ ଭାଉଜ ସେଲ୍ଫି ନେଉଛନ୍ତି। ହଁ ବାବା, ବାବା ବାବା, ବାବା ଦେ। ରନ୍ କେତେ ଗଲା? ରନ୍ ନେଲୁ, ଆଉ ଗୋଟେ ଦେ। ଗଲା ଗଲା ଗଲା, ରନ୍ ଗଲା। ବହୁତ ବଢ଼ିଆ। ବହୁତ ଖୁସି ଲାଗୁଛି ଏଠି। ଏଇଟା ହେଉଛି ସପିଂ ମଲ୍, ଏକଦମ ପୁରା ବଡ଼ ମହଲଟା।
ଟାଇମ୍
ନା, ଟାଇମ୍ ବାଜିଲାଣି, ବନ୍ଦ ହେଇଯାଉଛି। ଏବେ ବାଜିଲାଣି କେତେ? 9ଟା ଅଧେ ହେଲାଣି ପା।
ହଁ, 9ଟା ବେଳେ ବନ୍ଦ ହେଇଯିବ, 5ଟା ବେଳେ।
ତ ଆମେ ଏବେ ସପିଂ ମଲ୍ରୁ ରିଟର୍ନ ହେଉଛୁ। ତ ଯିବୁ ବାହାରକୁ, ବାହାରିବୁ, ଚାଲୁଛୁ। ମୁଁ ଏବେ ଆସିଛି ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ତ ଏଠି ବି ଗୋଟେ ବହୁତ ବଡ଼ ବିରାଟ ଗଜଲକ୍ଷ୍ମୀ ପୂଜା ହୁଏ। ତ ଇଏ ହେଉଛି ତା ପେଣ୍ଡାଲ, ବହୁତ ସୁନ୍ଦର ଭାବରେ ସାଜସଜ୍ଜା କରିଛନ୍ତି, ଅତି ସୁନ୍ଦର ଲାଗେ।
108 ମୋର କ୍ୟାମେରା 108।
ତ ଏବେ ଆମେ ଆସିଛୁ ବେଦବ୍ୟାସ। ତ ଏଠି ଗୋଟେ ଅଛି ସଙ୍ଗମ ସ୍ଥଳୀ, ଯେଉଁଟାକି ମୁଁ ଆସିଛି ଆଉ ମୋ ଭାଇ ଆସିଛନ୍ତି।
ସଙ୍ଗମସ୍ଥଳୀ ମାନେ ଏଇଟା ଆକ୍ଚୁଆଲି ତିନିଟା ନଦୀର, ଦୁଇଟା ନଦୀର ମିଶ୍ରଣ ଅଛି। ଝାଡ଼ଖଣ୍ଡ ଯୋଉ ରାଜ୍ୟ ଅଛି ଆମର, ସେଇଠୁ ହଁ, ସେଇଠୁ ଗୋଟେ କୋଏଲ ନଦୀ ଆସିଛି।
ସେଇପଟେ?
ଆଉ ଏପଟେ ଆପଣ ଝାଡ଼ଖଣ୍ଡ ରାଜ୍ୟରୁ ଗୋଟେ ଶଙ୍ଖ ନଦୀ ଆସିଛି।
ଏଇ ଆପଣ ଏଇପଟେ?
ଏଇପଟୁ। ଆଉ ଦେନ୍ ଆପଣଙ୍କର ସାଇଡ୍ରେ ଗୋଟେ ସରସ୍ୱତୀ କୁଣ୍ଡ ଅଛି, ସରସ୍ୱତୀ ମନ୍ଦିର ଅଛି।
ଏଇପଟେ ଗୋଟେ ଛୋଟିଆ ଗୋଟେ କୁଣ୍ଡ ଅଛି।
କୁଣ୍ଡରୁ ସେ ପାଣିଟା ମିଶି ଏଠି ତ୍ରିବେଣୀ ନଦୀର ସଙ୍ଗମରେ ମାନେ ତିନିଟା ଇଏ ପାଣି ମିଶିକି ତ୍ରିବେଣୀ ସଙ୍ଗମ ଆଖ୍ୟା ଦିଆଯାଇଛି। କିନ୍ତୁ ଏଇଠୁ ଦୁଇଟା ନଦୀ ମିଳନ ହେବାରୁ ଆପଣଙ୍କର କୋଏଲ ନଦୀ, ଶଙ୍ଖ ନଦୀ, ତ ସେଇଠୁ ଏଇଠୁ ବ୍ରାହ୍ମଣୀ ନଦୀ ଉତ୍ପନ୍ନ ହେଇଛି। ବ୍ରାହ୍ମଣୀ ଉତ୍ପନ୍ନ ହେଇକି ଆପଣଙ୍କର ଯାଜପୁର ଫାଜପୁର ଯେଉଁ ଯାଇଛି, ସେପଟେ ଆପଣ ବ୍ରାହ୍ମଣୀ ନଦୀ ହେଇଛି। ତାହେଲେ ଏ ବେଦବ୍ୟାସର ଗୋଟିଏ ସବୁଠୁ ବଡ଼ ଜିନିଷ ହେଲା, ଏଇଠି ବ୍ୟାସଦେବ ମହାଭାରତ ରଚନା କରିଥିଲେ।
ଏଇଠୁ ଷ୍ଟାର୍ଟ ହେଇଥିଲା।
ଏଇଠି ଷ୍ଟାର୍ଟ ହେଇଥିଲା। ଆଉ ବ୍ୟାସଦେବ ଯେଉଁ ଜନ୍ମ ହେଇଥିଲେ, ଏଇ ନଦୀ ମଝିରେ ଡଙ୍ଗା ଉପରେ ଜନ୍ମ ହେଇଥିଲେ, ହେଲା। ଆଉ ଆପଣ ଏଠି ଏଇ ଜାଗାଟା ଅଛି ଗୋଟେ ପବିତ୍ର ଶ୍ମଶାନ।
ଶ୍ମଶାନ ଘାଟ ବୋଲି କୁହାଯାଏ।
ସେଇଟା ଶ୍ମଶାନ ଘାଟ ନାହିଁ ତ ସେଇଟା ପାର୍କ କଲେ ଚଳିବ। ଲୋକ ଭ୍ରମଣ କରି ଆସନ୍ତି ସବୁ, ଯେତିକି ଲୋକ, ପବିତ୍ର ସ୍ଥାନ ଗୋଟେ ସେଇଠି ହେଲା। ଆପଣ ସେଇ ଭିତରକୁ ଯିବେ, ସୁନ୍ଦର ଜିନିଷ, ସୁନ୍ଦର ପରିବେଶ, ବାତାବରଣ। ଆପଣ ଲାଗିବନି ଶ୍ମଶାନ ଘାଟ ଅଛି, କୌଣସି ଗୋଟେ ପାର୍କ ବୁଲିବାକୁ ଆସିଛି ଆପଣ ଲାଗିବ। ସୁନ୍ଦର ପରିବେଶ ସେ ଭିତରେ ହେଲା। ଏଇଠି ତାପରେ ଦୁନିଆ ମନ୍ଦିର ବି ଅଛି, ସରସ୍ୱତୀ ମନ୍ଦିର।
ଉପରେ ଗୋଟେ ଶିବ ମନ୍ଦିର ଅଛି ବା?
ବାବା ମହାଦେବ ମନ୍ଦିର, ଶିବ ମନ୍ଦିର। ଆଉ ସେ ଶିବ ମନ୍ଦିର ବିଶେଷ ଅଛି ସେଠି ପାତାଳ ପୁଟି ଠାକୁର ଯିଏକି ନିଜେ ଆବିର୍ଭାବ ହେଇଛନ୍ତି।
ଆବିର୍ଭାବ ହେଇଛନ୍ତି।
ହେଲା।
ତ ଯିବା ଆମେ ସେଟାକୁ।
ତାହେଲେ ସେଠିକି ଯିବା ଏବେ।
ଚାଲନ୍ତୁ। ଇଏ ହେଉଛି ବାବା ଚନ୍ଦ୍ରଶେଖର ମହାଦେବ ମନ୍ଦିର। ତ ଆମେ ଏବେ ଯାଉଛୁ।
ନିଜେ ଆବିର୍ଭାବ ହେଇଛନ୍ତି।
ପ୍ରଭୁ ଏଠି ନିଜେ ଫୁଟି ବାହାରିଛନ୍ତି। ପାତାଳି ବା ଏଠି?
ପାତାଳି ପୁଟି ମନ୍ଦିର।
ପାତାଳି, ପ୍ରଭୁ ଏଠୁ ପାତାଳି ଫୁଟି ବାହାରିଛନ୍ତି।
ଭିତରେ ଅଛି ମନ୍ଦିର, ଏବେ ମନ୍ଦିର ବନ୍ଦ ଅଛି, ଏବେ କଟକଣା ବନ୍ଦ ରୁହେ।
ନହେଲେ ଘଣ୍ଟେ ଅଧେ ହେଲାଣି ତ ମନ୍ଦିର ବନ୍ଦ ହେଇଯାଇଛି।
ତାପରେ ଏଇଟା ହେଲା ଶ୍ରୀ ବେଦବ୍ୟାସ ଗୁମ୍ଫା, श्री वेदव्यास जी की पवित्र स्थान। श्री वेदव्यास जी यहाँ पे बैठ के महाभारत की रचना किए थे। लिखा गया है, ହିନ୍ଦୀରେ ଲେଖା ହେଇଛି, ମୁଁ ହିନ୍ଦୀରେ ପଢ଼ିଦେଲି। ହେଲା। ତ ବେଦବ୍ୟାସ ଏଇଠି ବସିକି ମହାଭାରତ ପୁରା ଯେଉଁ ରଚନା ଏଇଠି କରିଥିଲେ। ଆଉ ତାଙ୍କ ଜନ୍ମସ୍ଥାନ ହେଉଛି ଏଇ ପବିତ୍ର ନଦୀ ଉପରେ ସେ ଜନ୍ମ
ନଦୀ ତଟ। ତାଙ୍କର ନିଜର ଜନ୍ମ ହେଇଥିଲା।
ହେଲା। ତ ଗୁମ୍ଫାଟା ଏଇଠି ଅଛି। ଆଉ ଇଏ ବି
ତ ପୁରା ଏଇଟା ହେଉଛି ପୁରା ପାହାଡ଼।
ହଁ, ପାହାଡ଼ ଉପରେ।
ବିରାଟ ବଡ଼ ପାହାଡ଼ଟା ଏଇଟା ନାଇଁ କି?
ପୁରା ପାହାଡ଼ଟା। ପାହାଡ଼ କାଟି କାଟି କାମ ଚାଲିଛି ସବୁ। ସବୁ ପାହାଡ଼ ଗୁମ୍ଫା ଦେଖୁଛୁ?
ତ ଏଇଟା ହେଉଛି ସରସ୍ୱତୀ ମାଙ୍କ ମନ୍ଦିର। ତ ତାଙ୍କ ପାଦଦେଶରୁ ବାହାରିଛି, ମାଙ୍କ ପାଦଦେଶରୁ ବାହାରିଛି। ଏଠି ଗୋଟେ କୁଣ୍ଡ ଅଛି, ସରସ୍ୱତୀ କୁଣ୍ଡ ବୋଲି କୁହାଯାଏ। ଏଇଠୁ ବାହାରିକିନା ଯାଇଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସରସ୍ୱତୀ କୁଣ୍ଡଟେ। ସରସ୍ୱତୀ କୁଣ୍ଡରୁ ବାହାରିଛି, ସେଇଠୁ ବାହାରିକି ଗୋଟେ ଛୋଟିଆ ତାକୁ କରାହେଇଛି କେନାଲ ଟାଇପ୍ର, କେନାଲ ଟାଇପ୍ର ଗୋଟେ ମାନେ ବନ୍ଧ କରାହେଇଛି। ସେଇଠୁ ଦେଇକିନା ଯାଆନ୍ତି, ନଦୀରେ ମିଶନ୍ତି। ଏଠି ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି କ'ଣ କ'ଣ, ସରସ୍ୱତୀ କୁଣ୍ଡ। ତ ତାର ଏଠି ଲେଖା ହେଇଛି। ବହୁତ ପବିତ୍ର ଜାଗାଟେ ଏଠି। ଆଉ ଏଠି ବି ମାନନ୍ତି ଲୋକ କି କିଛିଟା ପାଣି। ଆଚ୍ଛା, ଚାଲ। ଏଠୁ ଦେଖନ୍ତୁ ଛୁଆମାନେ ପାଣିରେ।
ଏପଟେ ଗୋଟେ ପାଣି ବୋଟଲ ପଠାଉଛି। ହେଲା, ପାଣିଟା ପୁରା ସିଆଡ଼େ ଯାଇଛି।
ଏମିତି ପାଣି ଦେଇକିନା ଯାଏ।
ଏପଟେ ପାଣି ଯାଇଛି, ହେଲା। ପୁରା ଯାଇକି ସେ ନଦୀରେ ମିଶିଛି। ତ ସେଥିପାଇଁ ୟାକୁ ଶଙ୍ଖ, କୋଏଲ, ତ୍ରିବେଣୀ ମିଶିକି ଶଙ୍ଖ ତ୍ରିବେଣୀ ମିଶିକି ଏଠି ବ୍ରାହ୍ମଣୀ ନଦୀ ଉତ୍ପନ୍ନ ହେଇଛି। ହେଲା, ତ ଇଏ ଗୋଟେ ବହୁତ ବଡ଼ ପବିତ୍ର ସ୍ଥଳ, ଦର୍ଶନୀୟ ସ୍ଥାନ ରାଉରକେଲାର ବେଦବ୍ୟାସ ଜାଗାର ଯେଉଁ ବେଦବ୍ୟାସ ଏ ଏରିଆରେ ବହୁତ ଡେଭଲପମେଣ୍ଟ ଚାଲିଛି। ଆଗକୁ ଆପଣ ଆସିବେ, ଆହୁରି ବହୁତ ନୂଆ ନୂଆ ଜିନିଷ ଦେଖିବେ ଏଇଠି।
ତ ମୁଁ ଏଠି ଗୋଟେ ଜିନିଷ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ତ ଏଠି ଦେଖନ୍ତୁ ମୋ ପଛକାନି ସ୍ୱର୍ଗଦ୍ୱାର ସମ୍ମୁଖରେ ଅଛି।
ସ୍ୱର୍ଗଦ୍ୱାରର
ଛୋଟ ଛୁଆଠୁ ଆରମ୍ଭ କରିକିନା ମଣିଷ କେମିତି ତାର ବାତାବରଣ କରେ, ତାହା ଏଠି ବର୍ଣ୍ଣନା କରାହେଇଛି।
ପିଲାବେଳ, ଯୁବକ ଅବସ୍ଥା।
ହଁ, ପିଲାଙ୍କର ଯୁବକ ଅବସ୍ଥାରୁ ନେଇକିରି ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ, ଲାଷ୍ଟ ସମୟରେ ଆମେ ଏମିତି ଜୁଇରେ ପୋଡ଼ିଯିବା। ଏଠି ଲେଖା ହେଇଛି, ଆପଣ ପଢ଼ିବେ, ରହି ନାହିଁ କେହି ରହିବେ ନାହିଁ ଏଠି ଏ ଭବ ରଙ୍ଗ ଭୂମି ତଳେ, ସର୍ବ ନିଜ ନିଜ ଅଭିନୟ ସାରି ବାହୁଡ଼ି ଯିବେ କାଳ ବେଳେ।
ଅଭିନୟ ସାରି
ତ ଆର ଅର୍ଥ
ରାଧାନାଥ ରାୟ ଲେଖିଥିଲେ।
ଟିକେ ଏକେନି ଆସ।
ଏଇଟା କବିବର ରାଧାନାଥ ରାୟ ଲେଖିଥିଲେ, ରହିବେ ରହି ନାହିଁ କେହି ରହିବେ ନାହିଁ ଇଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳେ ବଳେ।
ତ ଆର ଅର୍ଥଟା ହେଉଛି, ମାନେ ଆମେ ଆସିଛେ ଦୁନିଆକୁ, ଜନ୍ମ ନେଲେ ମୃତ୍ୟୁ ତ ନିଶ୍ଚିନ୍ତ। ଯେତେ ଦିନ ବଞ୍ଚିବା ଖୁସି ସମସ୍ତଙ୍କ ସହ ବାଣ୍ଟିବା। କେହି ରହିନାହାନ୍ତି, ରହିବେ ନାହିଁ ବି, ବୁଝିଲେ ତ? ଚାଲନ୍ତୁ, ବହୁତ ଖୁସି ଲାଗୁଛି ଏଠାକୁ ବି ଆସି। ରାଉରକେଲା ସହରଟା ବହୁତ ମାନେ କିଛିଟା ଅଛି ଗୋଟେ ଜିନିଷ ଏମିତି ଲାଗୁଛି, ମାନେ ନେକ୍ସଟ ଟାଇମ୍ ଆଉଥରେ କେବେ ଆସିବାକୁ ହିଁ ଇଚ୍ଛା ହେଉଛି। ତ ଚାଲନ୍ତୁ ଯିବା ଆଉଥରେ ନେକ୍ସଟ ଟାଇମ୍। ମୁଁ ଏବେ ଖାଇବାକୁ ବସିଛି ମୋ ମାମୁଁ ଘରେ। ତ ମୋର ଖାଇବାରେ ଅଛି ଭାତ, ଡାଲି, ଆଉ ଆମର ଆଜି ହେଇଛି ସ୍ପେଶାଲ ଆଇଟମ୍ ହେଇଛି ଶାଗ ଚିପ୍ସ। ଶାଗ ଚିପ୍ସ।
ଆଜି ମୁଁ ପ୍ରଥମ ଥର ଖାଇଲି।
ଭାଇ ଆମର ପ୍ରଥମ ଥର କରିଛନ୍ତି।
ପ୍ରଥମ ଥର ଖାଇଲି।
ଆଉ ମୁଁ ରୋଷେଇ କରିଛି ଶାଗ ଚିପ୍ସ।
ମୁଁ ଜାଣିନଥିଲି ଶାଗର ଚିପ୍ସ ବି ହେଉଛି ବୋଲି।
ତ ହେଇଛି ମସରୁମ୍ ତରକାରୀ ଆଉ ସାଲାଡ଼। ଏଠି ରହିଲା ଡାଲି, ଏଠି ରହିଲା ଏଇଟା କ'ଣ? ଏଇଟା ଇଏ ଆମର ଚଣା ତରକାରୀ।
ମଟର ଚଣା ତରକାରୀ।
ବସ୍, ମୁଁ ମୋ ଭାଉଜ ବାକି ସବୁ ରୋଷେଇ କରିଥିଲି, ମୁଁ ଖାଲି ଶାଗ ଚିପ୍ସରେ ବନେଇଲି। ତ ଖାଇକି ଦେଖେ କେମିତି ଲାଗୁଛି। ହଁ, ଆଇଟମ୍ ଯାହା ମୁଁ ଦେଖେଇବି।
ଆଉ ଏଠି ଦହି ବୁନ୍ଦି ଅଛି, ରାଇତା।
ଓଉ ରାଇତା, ଏଇଟା ହେଉଛି ଓଉ ରାଇତା।
ଦହି ବୁନ୍ଦି ରାଇତା, not ଓଉ ରାଇତା, ଦହି ବୁନ୍ଦି ରାଇତା।
ତ ଆମର ମେନ୍ ମାଷ୍ଟର ହେଉଛନ୍ତି ସେଇପଟେ ଯେଉଁ ଅଛନ୍ତି ହିରୋଇନ୍, ତାଙ୍କେ ହେଉଛନ୍ତି ମେନ୍ ମାଷ୍ଟର। ଭାଉଜ, ତମେ ବା ରୋଷେଇ କରିଛ। ତମର ଆଜି ହେଉଛି ଶେଷ ଦିନ, ମୁଁ ପଳେଇବି, ଆଉ ରହିବିନି। ମୋତେ ଟିକେ ଇଏ ଲାଗେ, ମାନେ କେମିତି କେମିତି ଲାଗୁଛି।
କାନ୍ଦ ଲାଗୁଛି।
କାନ୍ଦ, ଆମ କାନ୍ଦ କିଛି ନାହିଁ, ଖାଲି ଏମିତି ମଜା ଗୋଟେ। ଆଉ ଚାଲ, ଠିକ୍ ଅଛି। ତ ମୁଁ ରାଉରକେଲା ଜର୍ଣ୍ଣିର ଏବେ ମୋର ଶେଷ ବିଦାୟ ନେଉଛି। ମୋ ଭାଇ ଅଛନ୍ତି।
ଅସୁବିଧା ନାହିଁ, ପୁଣି ଆଗକୁ ଆସିବି। ଆଜିର ଏଇ ଏଇ ଟୁରଟା ଆଜି
ମୋ ଭାଇ ଅଛନ୍ତି, ଭାଇଙ୍କ ସାଙ୍ଗ ବି ଅଛନ୍ତି, ମୋ ବି ସେ ବି ମୋ ଭାଇ, ଆଉ ଇଏ ହେଉଛନ୍ତି ମୋ ଭାଉଜ। ଏ ସମସ୍ତେ ଆଜି ପୁରା ଇମୋସନାଲରେ ସମସ୍ତେ ଅଛୁ, ପୁରା ଇମୋସନାଲ, ମାନେ ପୁରା ଇମୋସନାଲରେ ଅଛୁ।
ସବସ୍କ୍ରାଇବର, ତମ ସବସ୍କ୍ରାଇବର ଏମିତି ବଢୁ।
ତ ଆପଣମାନେ ମୋ ଭିଡ଼ିଓ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଭଲ ଲାଗିଲା ଯଦି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ରହୁଛି, ବାଏ।